ଆତ୍ମଚିନ୍ତନ କରିବାର ଦିଗନ୍ତ ପ୍ରଦାନ କରୁଛନ୍ତି। ଇଏ ସାଧାରଣ ମନୁଷ୍ୟ ବା କହିବାକୁ ଗଲେ ଆମମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁରଞ୍ଜନଙ୍କର ଜୀବନୀ ଯାହା ବର୍ଣ୍ଣନା, ନିଶ୍ଚିତ ରୂପେ ଆମର ଜୀବନଚର୍ଯ୍ୟା ସହିତ ତାକୁ ଟିକେ ମିଶେଇବା ଦରକାର। ଆମର ଜୀବନଚର୍ଯ୍ୟା ମଧ୍ୟ ପୁରଞ୍ଜନଙ୍କ ପରି ରହିଛି ନା କିଛି ବ୍ୟତିକ୍ରମ ରହିଛି? ଯଦି ବ୍ୟତିକ୍ରମ ରହିଛି ତ କେଉଁ ଜାଗାରେ ରହିଛି ଏବଂ ଯଦି ସମତା ରହିଛି ତ କେଉଁ ଜାଗାରେ ସମତା ରହିଛି, କେଉଁ ସ୍ଥାନରେ କେଉଁ ଭାବରେ ସମତା ରହିଛି ଏବଂ ତାହା ବା ସେଇ ସ୍ଥାନ ସେଇ ବିଷୟର ଦିଗନ୍ତକୁ ପରିବର୍ତ୍ତନ କରି ଭଗବତ ଚିନ୍ତନ ବା ଆତ୍ମଚିନ୍ତନ ଦିଗରେ ତାକୁ ଗତି କରିବା ଦରକାର। ଏହା ହିଁ ନାରଦଙ୍କର ଉଦ୍ଦେଶ୍ୟ ଥିଲା। ପ୍ରାଚୀନବର୍ହିଷଦଙ୍କର କାର୍ଯ୍ୟକଳାପ ତାକୁ ଆତ୍ମଚିନ୍ତନରେ ପରିଣତ କରିବା ପାଇଁ ଇଏ ନାରଦଙ୍କର ବିଷୟ ଅଟେ। ମନୁଷ୍ୟ ସାଧାରଣତଃ ଜୀବନରେ ଯାହା ବି କରୁଥାଏ, ସେ କେବେ ବି କହେ ନାହିଁ ଯେ ଏଇଟା ମୁଁ ଭୁଲ କରୁଛି। କେହି ବି ଯାହା କିଛି କରନ୍ତି, ତାହା ଭୁଲ ବୋଲି ଭାବି କରନ୍ତି ନାହିଁ। ସେମାନେ ତାହାକୁ ଠିକ ବୋଲି ଭାବି କରନ୍ତି, କିନ୍ତୁ ବାସ୍ତବରେ ଠିକ କଣ ହେବା ଦରକାର ତାହା ନାରଦ ମୁନି ପ୍ରାଚୀନବର୍ହିଷଦଙ୍କୁ ବର୍ଣ୍ଣନା କରିଛନ୍ତି। ପୁରଞ୍ଜନ ଉପାଖ୍ୟାନ ମାଧ୍ୟମରେ ଆତ୍ମଚିନ୍ତନର ଦିଗନ୍ତ ପ୍ରଦାନ କରିଛନ୍ତି। ପ୍ରାଚୀନବର୍ହିଷଦ ପ୍ରଚେତାମାନେ, ପୁତ୍ର ପ୍ରଚେତାମାନଙ୍କର ଭଗବତ ପ୍ରାପ୍ତି ନିମନ୍ତେ ତପସ୍ୟା କରିବାକୁ ଯାଇଛନ୍ତି। ପ୍ରାଚୀନବର୍ହିଷଦ ବିଭିନ୍ନ ପ୍ରକାର ଭୌତିକ କର୍ମ, ଭୌତିକ କାମନାରେ ପରିପୂର୍ଣ୍ଣ ଦିଗକୁ ସେ ନିଜର କରି ନେଇଛନ୍ତି। ତେଣୁ ନାରଦ ମୁନି କହୁଛନ୍ତି ଯେ ପୁରଞ୍ଜନଙ୍କ ବିଷୟ ଦେଖ, ଶାନ୍ତିର ଯେଉଁ ଅନ୍ୱେଷଣ ଥିଲା, ବିଭିନ୍ନ ସ୍ଥାନରେ ଯେଉଁ ଅନ୍ୱେଷଣ ଥିଲା, ତାକୁ ପରିପୂର୍ଣ୍ଣ କରିବା ପାଇଁ ସେ ଗୋଟିଏ ସ୍ଥାନରେ ପହଞ୍ଚିଛନ୍ତି, ଯେଉଁ ସ୍ଥାନରେ ସେ କେବଳ ନାରୀ ସୁଲଭରେ, ନାରୀ ସହିତ ସମୟ ବିତାଇବାରେ, ନିଜର ଶରୀରର ଆନନ୍ଦ, ଇନ୍ଦ୍ରିୟର ସୁଖ ଭୋଗରେ ସମସ୍ତ ସମୟକୁ ସିଏ, ସମସ୍ତ ଚିନ୍ତନ, ସମସ୍ତ ସମୟ, ସମସ୍ତ ବିଷୟ, ସମସ୍ତ ଶକ୍ତିକୁ ନଷ୍ଟ କରିଛନ୍ତି। ଏବଂ ଶେଷରେ ଯେଉଁ ପରିଣତି, ସେ ଭୟଙ୍କର ପରିଣତିକୁ କେବେ ସେ ଚିନ୍ତା କରିନାହାନ୍ତି। ବାର୍ଦ୍ଧକ୍ୟ ଆସିଗଲାଣି, ବାର୍ଦ୍ଧକ୍ୟ ଅନୁଭବ କରିସାରିଲେଣି। ଶରୀର ଅଛି ମାନେ ସେଥିରେ ପରିବର୍ତ୍ତନ, ସତ୍ ପରିବର୍ତ୍ତନ ଯେଉଁ ରହିଛି, ଇଏ ନିଶ୍ଚିତ ଅଟେ, ନିଶ୍ଚିତ ଅଟେ। ଶରୀର ଏ ସତ୍ ପରିବର୍ତ୍ତନ ଯୁକ୍ତ, ଇଏ ନିଶ୍ଚିତ ଅଟେ। ବାର୍ଦ୍ଧକ୍ୟ ନିଶ୍ଚିତ ଅଟେ, ମୃତ୍ୟୁ ସୁନିଶ୍ଚିତ ଅଟେ। ତେଣୁ ଶରୀରରୁ ବାହାରକୁ ବାହାରି ନିଜକୁ ଆତ୍ମାଭିମୁଖୀ କରିବା, ନିଜର ଆତ୍ମଚିନ୍ତନ କରିବା ଏବଂ ଆତ୍ମାର ମଙ୍ଗଳ କରିବା ନିମନ୍ତେ ଯାହା କର୍ମ କରାଯାଇଥାଏ, ତାହା ହେଉଛି ବାସ୍ତବିକ ଆମର ପ୍ରକୃତ କର୍ମ। ସେଇ ପରମାତ୍ମାଙ୍କର ଯେଉଁ ଆମେ ଅଂଶ, ତାହା ପରିପୂର୍ଣ୍ଣ କରିପାରିବା। ଏପଟେ ବାର୍ଦ୍ଧକ୍ୟର ପାଦଦେଶ ବା ବାର୍ଦ୍ଧକ୍ୟ ପୁରଞ୍ଜନକୁ ସ୍ପର୍ଶ କରିବାକୁ ଆରମ୍ଭ କରିଛି, ସେପଟେ କାଳ କନ୍ୟା ଜରା ସିଏ ପ୍ରସ୍ତୁତ ହେଇଛି ଯୁଦ୍ଧ କରିବାକୁ। ସାଥୀ ପ୍ରଜ୍ୱାର, ରୋଗ ଏବଂ ସେମାନଙ୍କର ସମର୍ଥନ ହେଲା ଯବନେଶ୍ୱର ବା ଯାହା ଭୟ ଅଟେ। ଏହି ପ୍ରକାର ଜରା, ବ୍ୟାଧି, ରୋଗ ଏବଂ ଭୟ ଏମାନଙ୍କର ଏକତ୍ରୀକରଣ ହେବା ଆରମ୍ଭ ହେଲା। ସାଧାରଣତଃ ମନୁଷ୍ୟ ଯେତେବେଳେ ଜରା ବା ବାର୍ଦ୍ଧକ୍ୟର ଅବସ୍ଥାକୁ ସ୍ପର୍ଶ କରିଥାଏ, ଆସିବା କଥା ନାହିଁ, ସ୍ପର୍ଶ, ସେଇ ସମୟରେ ମଣିଷ ଭିତରେ ବାର୍ଦ୍ଧକ୍ୟର ଚିନ୍ତନ, ରୋଗର ସ୍ପର୍ଶ ଏବଂ ଭିତରେ ଭୟ ଇଏ ଜାଗ୍ରତ କରିଦେଇଥାଏ। ତ ତାହା ନାରଦ କହୁଛନ୍ତି ନା, ସୈନିକା ଭୟର୍ନାମ୍ନୋ ଯେ ବହିଷ୍ମନ୍ ଦିଷ୍ଟକାରିଣ ପ୍ରକାର କାଳ କନ୍ୟାଭ୍ୟାଃ ବିଚେରୁ ରବନୀମିମା। ମହାମୁନି ନାରଦ ପ୍ରାଚୀନବର୍ହିଷଦଙ୍କ ପାଖକୁ ନାରାୟଣ ନାରାୟଣ କହି ଉପସ୍ଥିତ ହେଇ କହୁଛନ୍ତି, ହେ ପ୍ରାଚୀନବର୍ହିଷଦ, ଯେଉଁ ତୁମେ କର୍ମ କରୁଛ, ସେ କର୍ମର ଏକ ଦିଗନ୍ତ ବିଷୟରେ ମୁଁ ତୁମକୁ ଏକ ଉଦାହରଣ ଦଉଛି। ପୁରଞ୍ଜନଙ୍କର ଉପାଖ୍ୟାନ ତୁମକୁ କହୁଛି। ପୁରଞ୍ଜନ ବୃଦ୍ଧ ହେବାକୁ ଆସିଲେଣି, ସେପଟେ ଜରା, ପ୍ରଜ୍ୱାର ଏବଂ ଯବନେଶ୍ୱର ସେମାନେ ଆକ୍ରମଣ କରିବା ପାଇଁ ଘୁରି ବୁଲୁଛନ୍ତି। ହେ ପ୍ରିୟ ରାଜା ପ୍ରାଚୀନବର୍ହିଷଦ, ଏମାନେ ସାରା ପୃଥିବୀକୁ କବଳିତ କରିବା ପାଇଁ ନିଜର ସୈନ୍ୟ ବଳ ସହିତ ଆଗକୁ ବଢି ଚାଲିଛନ୍ତି। ତ ଏକଦା ତୁ ଭରସା ପୁରଞ୍ଜନ ପୁରୀ ନୃପ ଗୁରୁଧୁ ଭୌମ ଭୋଗାଢ୍ୟାଂ ଜରତ ପନ୍ନଗ ପାଳିତା। ସାରା ବିଶ୍ୱର ସମସ୍ତଙ୍କୁ କବଳିତ କରିବା ପାଇଁ, ସେମାନଙ୍କୁ ପରାସ୍ତ କରିବା ପାଇଁ ଏମାନେ ଘୁରି ବୁଲିବା ସମୟରେ ପୁରଞ୍ଜନର ଯୋଉ ପାଞ୍ଚାଳ ରାଜ୍ୟ, ସିଏ ବି ସେଥିରୁ ବାଦ ଯାଇନଥିଲା। ଥରେ ଯୋଉ ପ୍ରଜାଗର ସର୍ପ ଦ୍ୱାରା ସୁରକ୍ଷିତ ଏବଂ ସମଗ୍ର ପ୍ରକାର ଭୌତିକ ସୁଖ ସଂସାରକୁ ଆନନ୍ଦ ପ୍ରାପ୍ତ କରିବାର ସରଞ୍ଜାମ ପରିସ୍ଥିତିରେ ପରିପୂର୍ଣ୍ଣ ସେଇ ପୁରଞ୍ଜନଙ୍କର ଯେଉଁ ରାଜ୍ୟ, ସେଇ ପୁରକୁ ମଧ୍ୟ ଆକ୍ରମଣ କରିବାକୁ ଲାଗିଲେ, ସେଇ ପୁରକୁ ମଧ୍ୟ ଅକ୍ତିଆର କରିବାକୁ ଲାଗିଲେ। କାଳକନ୍ୟାପି ବୁଭୁଜେ ପୁରଞ୍ଜନ ପୁରଂ ବଳାତ୍ ଜୟାଭିଭୂତ ପୁରୁଷ ସଦ୍ୟୋ ନିଶାରତାମ୍ୟାତ୍। ତାପରେ ସେଇ ଯୋଉ କାଳକନ୍ୟା ଜରା ଯାହାର ସ୍ପର୍ଶରେ ପୁରୁଷ ମଧ୍ୟ ଅତି ଶୀଘ୍ର ନିସାର ହେଇଯାଏ, ତାର ଯୌବନତ୍ୱ ନଷ୍ଟ ହେଇଯାଏ, ତାହାର କ୍ଷମତା ନଷ୍ଟ ହେଇଯାଏ। ଏବଂ ସେହି କାଳକନ୍ୟା ଜରା ଏ ପୁରଞ୍ଜନପୁରୀର ସମସ୍ତ ପ୍ରଜାମାନଙ୍କୁ ବଳପୂର୍ବକ ଭୋଗ କରିବାକୁ ଲାଗିଲା। ବାର୍ଦ୍ଧକ୍ୟ ବଳପୂର୍ବକ ହିଁ ଆସିଥାଏ। କିଏ ଚାହିଁଥାଏ ମତେ ବାର୍ଦ୍ଧକ୍ୟ ଆସୁ? କିଏ ଚାହିଁଥାଏ? ତେଣୁ ବାର୍ଦ୍ଧକ୍ୟ ବଳପୂର୍ବକ ହିଁ ଆସିଥାଏ। ତ ପୁରଞ୍ଜନପୁରୀ ଯେଉଁ ଯୌବନର ଆନନ୍ଦରେ ପରିପୂର୍ଣ୍ଣ ସମୟ ବିତାଉଥିଲେ, ସେ ସମୟ ସରିଗଲା। ବର୍ତ୍ତମାନ ଜରାର ଆକ୍ରମଣ ଆରମ୍ଭ ହେଇଗଲା। ବର୍ତ୍ତମାନ ସେଇ କାଳକନ୍ୟା ଜରା ସ୍ପର୍ଶ କରିବାକୁ ଲାଗିଲା। ତ୍ୱୟୋପଭୁଜ୍ୟ ମାନାଂ ବୈ ଯବନାଃ ସର୍ବୋତ୍ତ ଦିଶಂ ଦ୍ୱାର୍ଭି ପ୍ରବିଶ୍ୟ ସୁଭୃଶಂ ଫାର୍ଦୟନ୍ ସକଳାಂ ପୁରୀ। ସେପଟେ ଯୋଉ ପ୍ରଜ୍ୱର, ସେମାନେ ମଧ୍ୟ ସେଇ ପୁରଞ୍ଜନପୁରୀ ଭିତରେ ପ୍ରବେଶ କରିଗଲେ। ବାର୍ଦ୍ଧକ୍ୟ ସ୍ପର୍ଶ ହେବା ମାତ୍ରେ ବିଭିନ୍ନ ପ୍ରକାର ରୋଗ ସ୍ପର୍ଶ କରିବା ଆରମ୍ଭ ହେଇଗଲା। ଏବଂ ଉଭୟ ମିଶି ଏ ଯୋଉ ପୁରୀକୁ, ପୁରଞ୍ଜନ ପୁରୀକୁ ଧ୍ୱଂସାଭିମୁଖକୁ ନେବାର ବ୍ୟବସ୍ଥା ହେଇଗଲା ବା ଧ୍ୱଂସାଭିମୁଖ ପୁରଞ୍ଜନପୁରୀ ହେବାକୁ ଲାଗିଲା। ପୁରଞ୍ଜନପୁରୀ ଧ୍ୱଂସାଭିମୁଖ ହେବାକୁ ଲାଗିଲା। ତସ୍ୟାଂ ପ୍ରପୀଡ୍ୟମାନାୟାମଭିମାନୀ ପୁରଞ୍ଜନଃ ଅବାପୌରୁ ବିଧାନ ସ୍ଥାପାନ କୁଟୁମ୍ବୀ ମମତାକୁଳଃ। ଯୌବନ ଆନନ୍ଦରେ ପରିପୂର୍ଣ୍ଣ ଶରୀର ଗୁଡ଼ିକ ଯେଉଁ ପୁରଞ୍ଜନପୁରୀରେ ଖେଳି ବୁଲୁଥିଲା, ଆଜି ସେଇ ପୁରଞ୍ଜନପୁରୀ ବୃଦ୍ଧାବସ୍ଥା, ରୋଗଗ୍ରସ୍ତା ସବୁ ମନୁଷ୍ୟମାନଙ୍କ ଭିତରେ ମନୁଷ୍ୟ ପରିପୂର୍ଣ୍ଣ ହେଇ ରହିଛନ୍ତି। ଦୃଶ୍ୟଟି ଆମ ଆଖି ଆଗରେ ନାଚି ପାରୁଥିବ। ଯୌବନର ପରିପୂର୍ଣ୍ଣତା, ପରିପୂର୍ଣ୍ଣ ଦୃଶ୍ୟ କହିବାକୁ ଗଲେ ଯୋଉଠି ମାନେ ଯୌବନ ପରିପୂର୍ଣ୍ଣ ପାର୍କ ଥିଲା, ଆଜି ସେଇଠି କଣ କହନ୍ତି ସେ ଯୋଉ ବୃଦ୍ଧାଶ୍ରମ ହେଇଯାଇଛି। ଆଜି ସେ ସ୍ଥାନ ବୃଦ୍ଧାଶ୍ରମ ହେଇଯାଇଛି। ତ ଏଇ ପ୍ରକାର ପୁରଞ୍ଜନପୁରୀ ଦୃଶ୍ୟ ରହିଛି। ତତଃ କନ୍ୟୋପଗୂଢ଼ ନଷ୍ଟ ଶ୍ରୀ କୃପଣ ବିଷୟାତ୍ମକ ନଷ୍ଟ ପ୍ରଜ୍ଞ ହୃତି ସୂର୍ଯ୍ୟ ଗନ୍ଧର୍ବ ଯବନୈବଳା।
କାଳକନ୍ୟା ସମସ୍ତଙ୍କୁ ଆଲିଙ୍ଗନ କରିସାରିଛି। କାଳକନ୍ୟା ସମସ୍ତଙ୍କୁ ଆଲିଙ୍ଗନ କରୁଛି ଏବଂ ଆଲିଙ୍ଗନ ମାତ୍ରେ ତାର ଯୌବନ ନଷ୍ଟ ହେଇଯାଉଛି, ଜରା ଆଗତ ହେଇଯାଉଛି, ବାର୍ଦ୍ଧକ୍ୟ ଆଗତ ହେଇଯାଉଛି, ତାହାର ଯେଉଁ ରୂପକାନ୍ତି ସୌନ୍ଦର୍ଯ୍ୟ ସେ ନଷ୍ଟ ହେଇଯାଉଛି, ଚମ ଝଡ଼ି ଯାଉଛି, ଦାନ୍ତ ଖସି ଯାଉଛି, ଆଖିକୁ ଦେଖା ଯାଉନାହିଁ, କାନକୁ ଶୁଭା ଯାଉନାହିଁ। ଏଇ ପ୍ରକାର ପରିସ୍ଥିତି ଭିତରେ ଯେଉଁ ଜରା ଆସି ଆଲିଙ୍ଗନ କରି ଏ ପରିସ୍ଥିତି ଯେଉଁ ସୃଷ୍ଟି କରିଛି, ଏ ଭିତରେ କଣ ହେଉଛି ନା ତାଙ୍କର ଯେଉଁ ଯୌବନର ସୌନ୍ଦର୍ଯ୍ୟ, ଯେଉଁ ଗୌରବ, ମୁଁ ଏୟା, ମୋର ଏତେ ସାମର୍ଥ୍ୟ, ଏସବୁ ବଳହୀନ, ଏସବୁ ନଷ୍ଟ ଏବଂ ଏଥିରେ ସବୁ ମଳିନତା ଆସିଯାଉଛି, ଏସବୁ ମଉଳି ପଡୁଛି। ଚିନ୍ତା କରିବାର ଶକ୍ତି ରହୁନାହିଁ, ମନେ ରଖିବାର ଶକ୍ତି ରହୁନାହିଁ। କେତେ କାହାକୁ ୟାକୁ ତାକୁ ତାକୁ ଆକୁ କେତେ କଣ ଚିନ୍ତା କରି, କେତେ କଣ କହି, କେତେ ଯେ ମୁଁ ଭୌତିକତା ପ୍ରାପ୍ତ କରିଛି, ଆଜି ଆଉ ସେଇ ବିଷୟ ମୋର ମସ୍ତିଷ୍କରେ ଆସୁନାହିଁ। ଆଜି ମୋର ବିବେକ ମତେ ସାଥୀ ବି ଦେଉନାହିଁ, ମୋର ବୁଦ୍ଧି ବି ମତେ ସାଥୀ ଦେଉନାହିଁ, ମୋର ସ୍ମରଣ ଶକ୍ତି ବି ମତେ ସାଥୀ ଦେଉନାହିଁ। ଏଇ ପ୍ରକାର ଭାବରେ ଏଇ ଯବନ, ଏଇ ପ୍ରଜ୍ୱର, ଏ ଜରା ସମସ୍ତ ଐଶ୍ୱର୍ଯ୍ୟ ଲୁଟି ନେଇଯାଇଛନ୍ତି। ସେ ନଗରୀର ସମସ୍ତ ଐଶ୍ୱର୍ଯ୍ୟକୁ ଲୁଟି ନେଇଯାଇଛନ୍ତି। ତତଃ ବିଶୀର୍ଣ୍ଣା ସ୍ୱପୁରୀଂ ବୀକ୍ଷ୍ୟ ପ୍ରତିକୂଳାନ ଅନାଦୃତାନ ପୁତ୍ରାନ ପୌତ୍ରାନ ଅନୁଗାମ୍ୟାତି ଆଞ୍ଜୟାଂ ତ ଗତ ସ୍ୱହୃଦୟାମ। ପୁରଞ୍ଜନ ଦେଖୁଛନ୍ତି, ସେଇ ପୁରଞ୍ଜନପୁରୀ ସାରା ନଗରଟା ନଷ୍ଟଭ୍ରଷ୍ଟ ହେଇଗଲାଣି। ସେଇ ପୁରଞ୍ଜନପୁରୀ ସାରା ନଗରଟା ନଷ୍ଟଭ୍ରଷ୍ଟ ହେଇଗଲାଣି। ପୁତ୍ର, ପୌତ୍ର, ଅମାତ୍ୟ ମାନେ ଭୃତ୍ୟ, ଅମାତ୍ୟ, ମନ୍ତ୍ରୀ, ଏସବୁ ତାଙ୍କର ପ୍ରତିକୂଳ ହେଇଗଲାଣି। ଅର୍ଥାତ୍ ଏ ସମସ୍ତ ଜରା ବ୍ୟାଧିରେ ସ୍ପର୍ଶ କରିଗଲାଣି। ଏ ସମସ୍ତଙ୍କ ପାଖ ସମସ୍ତ ଐଶ୍ୱର୍ଯ୍ୟ ତାଙ୍କ ଠାରୁ ଦୂରେଇ ଗଲାଣି। ଯେତେବେଳେ ମଣିଷ ସମ୍ପୂର୍ଣ୍ଣ ରୂପେ ବୃଦ୍ଧାବସ୍ଥା ଆସେ, ପୁଅ, ନାତି, ଭୃତ୍ୟ, ମନ୍ତ୍ରୀ, ଏମାନେ ଆଉ କିଏ ପାଖ ତଡ଼ ମାରିବେ ନାହିଁ। ଧୀରେ ଧୀରେ ସମସ୍ତେ ଦୂରେଇବାର ଆରମ୍ଭ ହେଇଥାନ୍ତି। ସ୍ତ୍ରୀ ଯେଉଁ ସ୍ନେହ କରୁଥିଲା ତାକୁ ରାଜା ପୁରଞ୍ଜନ ମନେ ପକାଉଛନ୍ତି। ସ୍ତ୍ରୀର ସ୍ନେହ ମଧ୍ୟ ଦୂରେଇ ଗଲାଣି ଏବଂ ଯେଉଁ ଶରୀର ଯାହାର ଯୌବନରେ ମନୁଷ୍ୟ ପଦଗର୍ବ ଆନନ୍ଦିତ ହେଇଥାଏ, ସେ ଶରୀରର ଐଶ୍ୱର୍ଯ୍ୟ ମଧ୍ୟ ନଷ୍ଟ ହେଇଗଲାଣି। କାଳକନ୍ୟା ଜରା ଦ୍ୱାରା ଏଇ ଯୋଉ ପାଞ୍ଚାଳ ଦେଶ ଶତ୍ରୁମାନଙ୍କର କବଳରେ ନଷ୍ଟଭ୍ରଷ୍ଟ ହେଇଗଲାଣି। ଏସବୁକୁ ଦେଖି ରାଜା ପୁରଞ୍ଜନ ଅତିଶୟ ଚିନ୍ତାଗ୍ରସ୍ତ ହେଲେଣି।
ଅତିଶୟ ଚିନ୍ତା ଗ୍ରସ୍ତ ହେଇଗଲେଣି। ଆଉ ଯୁଦ୍ଧ କରିବାର ସାମର୍ଥ୍ୟ ନାହିଁ। ବର୍ତ୍ତମାନ ଏଇ ପରିସ୍ଥିତିରୁ ବାହାରିବାର ଉପାୟ ମଧ୍ୟ ତାଙ୍କୁ ଆଉ ଦେଖାଯାଉ ନାହିଁ। ଆଉ କୌଣସି ଉପାୟ ଦେଖାଯାଉ ନାହିଁ ଏ ପରିସ୍ଥିତିରୁ ବାହାରିବା ପାଇଁ। ଆତ୍ମାନଂ କନ୍ୟାଗ୍ରସ୍ତಂ ପାଞ୍ଚାଳା ନରିଦୂଷିତାନ୍ ଦୁରନ୍ତ ଚିନ୍ତାମାପନ୍ନୋ ନ ଲେଭେ ତତ୍ ପ୍ରତିକ୍ରିୟା। ଆଉ ତାଙ୍କୁ କିଛି ଦେଖାଯାଉ ନାହିଁ। କାମାନ ଭିଳସନ ଦୀନୋ ଜାତୟା ମାଶ୍ଚ କନ୍ୟୟା ବିଗତାତ୍ମ ଗତି ସ୍ନେହ ପୁତ୍ର ଦାରାଂଶ ଲାଳୟନ୍। କାଳକନ୍ୟା ଜରାର ଆକ୍ରମଣ ହେତୁ ପୁରଞ୍ଜନଙ୍କର ଯେଉଁ ଯୌବନର ଉପଭୋଗ, ଯେଉଁ ଆନନ୍ଦକୁ ସେ ପ୍ରାପ୍ତ କରିଥିଲେ, ସେ ଆନନ୍ଦ ମଧ୍ୟ ଆଉ ମନେ ପଡୁନାହିଁ। ଆଜି ଆଉ ସେ ଆନନ୍ଦ ମଧ୍ୟ ତାଙ୍କୁ ସାଥୀ ଦେଉନାହିଁ। ସେ ଆନନ୍ଦ ତାଙ୍କୁ ଆଜି ସହଯୋଗ ବି କରୁନାହିଁ। ପୁରଞ୍ଜନ ସେଇ ଯୌବନକୁ ସ୍ମରଣ କରୁଛନ୍ତି, ସେ ଆନନ୍ଦକୁ ସ୍ମରଣ କରୁଛନ୍ତି, ଯେଉଁ ଆନନ୍ଦ ଭଗବତ ଚିନ୍ତନରୁ ମୁକ୍ତ ଥିଲା, ସେହି ଆନନ୍ଦକୁ ସେ ଝୁରୁଛନ୍ତି ଏବଂ ନିଜକୁ ନିଜେ ସେ ଦୁଃଖରେ ଭାରାକ୍ରାନ୍ତ ମନେ କରୁଛନ୍ତି। ଆଧ୍ୟାତ୍ମିକ ଗତିରୁ ବଞ୍ଚିତ ଥିବା, ଆଧ୍ୟାତ୍ମିକ ଚିନ୍ତନରୁ ବଞ୍ଚିତ ଥିବା, ନିଜର ପ୍ରକୃତ ପରିଚୟ ଆତ୍ମଚିନ୍ତନରୁ ବଞ୍ଚିତ ଥିବା ପୁରଞ୍ଜନ ସେ ଆଜି ବନ୍ଧୁବାନ୍ଧବଙ୍କ ସ୍ନେହରୁ ମଧ୍ୟ ବଞ୍ଚିତ ହୋଇଯାଇଛନ୍ତି। କେବଳ ସମସ୍ତ ଚିନ୍ତନ, ସମସ୍ତ ସମୟ ସ୍ତ୍ରୀ, ପୁତ୍ର, କଳତ୍ର, ପୁତ୍ର ପୌତ୍ର ମାନଙ୍କର ଲାଳନ ପାଳନରେ ବିତେଇ ଦେଇଥିବା କାରଣରୁ, ଭଗବତ ଚିନ୍ତନର ମୁକ୍ତ ହେଇଥିବା କାରଣରୁ ସେ ଆଜି ଅନୁପାୟ ହେଇଯାଇଛନ୍ତି। ସେ ଆଜି ଅନୁପାୟ ହେଇଯାଇଛନ୍ତି। ଏବଂ କେବଳ ଏତିକି ନୁହେଁ, ଗନ୍ଧର୍ବ ଯବନାକ୍ରାନ୍ତାଂ କାଳ କନ୍ୟୋପମର୍ଦ୍ଦିତାಂ ହାତୁଂ ପ୍ରଚକ୍ରମେ ରାଜା ତାଂ ପୁରୀ ମନିକା ମତଃ। ଏବଂ ଏହି ପ୍ରକାର ଭାରାକ୍ରାନ୍ତ ଅବସ୍ଥାରେ ପୁତ୍ର ପୌତ୍ର କଳତ୍ର ଧନ ଧାନ୍ୟ ଇତ୍ୟାଦିକୁ ଛାଡ଼ି ଯିବାର ଇଚ୍ଛା ନଥିଲେ ମଧ୍ୟ ସେ ବାଧ୍ୟ ହେଇ ସେହି ପୁରୀକୁ ଛାଡ଼ିବାକୁ ପଡ଼ିଥିଲା। କାରଣ ସେତେବେଳେ 720 ଗନ୍ଧର୍ବ, ଯବନ ରାଜା, ଭୟ, ପ୍ରଜ୍ୱାରା ରୋଗ ଏବଂ କାଳକନ୍ୟା ଜରା ଏ ନଗରୀକୁ, ଏ ପାଞ୍ଚାଳ ନଗରୀକୁ ସମ୍ପୂର୍ଣ୍ଣ ରୂପେ ଅଧିକାର ସାବ୍ୟସ୍ତ କରିଦେଇଥିଲେ। ପାଞ୍ଚାଳ ନଗରୀକୁ ସମ୍ପୂର୍ଣ୍ଣ ରୂପେ ଅଧିକାର ସାବ୍ୟସ୍ତ କରିଦେଇଥିଲେ।
ଏବଂ ରାଜା ପୁରଞ୍ଜନ ଜୀର୍ଣ୍ଣ ଶୀର୍ଣ୍ଣ ହୋଇସାରିଥିଲେ। ଜୀର୍ଣ୍ଣ ଏବଂ ଶୀର୍ଣ୍ଣ, ଶ୍ରୀହୀନ ଏବଂ ଜୀର୍ଣ୍ଣ, ମାନେ ଶକ୍ତିହୀନ ହେଇଯାଇଥିଲେ। ଏବଂ ସେହି ସମୟରେ ଭୟନାମ୍ନ ଗ୍ରଜୋ ଭାତା ପ୍ରଜ୍ୱାରଃ ପ୍ରତିପସ୍ଥିତଃ ଦଦାହ ତାଂ ପୁରୀଂ କୃଷ୍ଣା ଭାରତୋ ପ୍ରିୟ ଚିକିତ୍ସୟା। ଏବଂ ଏହି ସମୟରେ ଯବନ ରାଜା ର ଭାଇ ପ୍ରଜ୍ୱାର ଯବନ ରାଜାଙ୍କୁ ଖୁସି କରିବା ପାଇଁ ସେ ପାଞ୍ଚାଳ ନଗରୀରେ ଅଗ୍ନି ନିଆଁ ଜାଳି ଦେଇଥିଲେ। ନିଆଁ ଜାଳିବା, ଶରୀରରେ ଜ୍ୱର ଉତ୍ପନ୍ନ କରିବା ବା ନିଆଁ ଜାଳିବା, ମନୁଷ୍ୟ ଶରୀର ଯେତେବେଳେ କି ରୋଗଗ୍ରସ୍ତ ହେଇଯାଏ, ଶେଷକୁ ସିଏ ଅଗ୍ନିରେ ହିଁ ସମର୍ପିତ ହେଇଯାଇଥାଏ। ତସ୍ୟାଂ ସନ୍ଦହ୍ୟମାନାୟାଂ ସପୌରଃ ସପରିଷଦଃ କୌଟୁମ୍ବିକଃ କୁଟୁମ୍ବିନ୍ୟା ଉପାତପ୍ୟତ ସନ୍ନୟଃ। ନଗରଟା ଜଳି ଉଠିଲା। ନଗରର ଅଧିବାସୀ ଲୋକେ, ଚାକର ବାକର, ରାଜାଙ୍କର ପୁଅ ଝିଅ, କୁଟୁମ୍ବ, ଏସବୁ ରାଜା ପୁରଞ୍ଜନଙ୍କୁ ଅତ୍ୟଧିକ କଷ୍ଟ ପ୍ରଦାନ କଲା, ଅତ୍ୟଧିକ ଦୁଃଖ ପ୍ରଦାନ କଲା। ଯୌବନ ରୁଧାୟତନୋ ଗ୍ରସ୍ତାୟାଂ କାଳକନ୍ୟୟା ପୁର୍ଯ୍ୟାଂ ପ୍ରଜ୍ୱାର ସଂସୃଷ୍ଟ ପୁରପାଳୋ ନୃତପ୍ୟତ। ନଗରଟା କାଳକନ୍ୟା ଜରା ହାତରେ ସମ୍ପୂର୍ଣ୍ଣ କବଳିତ ହେଇଗଲାଣି। ତେଣୁ ଏ ନଗରର ରକ୍ଷକ ପାଞ୍ଚଫଣିଆ ସର୍ପ ଦୁଃଖ ପ୍ରାପ୍ତ ହେଲାଣି, ଦୁଃଖ ପ୍ରାପ୍ତ କରୁଛି। କାରଣ ସିଏ ଯେଉଁ ସ୍ଥାନରେ ରହିଥିଲା, ସେଇ ସ୍ଥାନଟି ଆଜି ରୋଗଗ୍ରସ୍ତ ହେଇଯାଇଛି, ବାର୍ଦ୍ଧକ୍ୟଗ୍ରସ୍ତ ହେଇଯାଇଛି। ସେଇ ସ୍ଥାନ ଆଜି ଅଧର୍ମ ପରିପୂର୍ଣ୍ଣ ଭୟରେ ସମାହିତ ହେଇଯାଇଛି। ଏବଂ ରୋଗ ତାକୁ ମଧ୍ୟ ସ୍ପର୍ଶ କଲା, ଆକ୍ରମଣ କରିବା ଆରମ୍ଭ କରିଦେଲା। ତାକୁ ମଧ୍ୟ ସ୍ପର୍ଶ କଲା। ନ ସେକେ ଶୋଭିତୁଂ ତତ୍ର ପୁରୁ କୃଚ୍ଛୋରୁ ବେପଥୁ ଗନ୍ତୁ ମୈଛ ତତୋ ବୃକ୍ଷ କୋଟରା ଦୀବ ସାନକ ସାନଳାତ। ଆଉ ସେ ପଞ୍ଚଫେଣୀ ସର୍ପ ସେ ନଗରୀକୁ ରକ୍ଷା କରିବା ସମର୍ଥ ପ୍ରାପ୍ତ ହେଇପାରିଲାନି, ଅସମର୍ଥ ହେଇଗଲା। ଗଛରେ ନିଆଁ ଲାଗିବା ପରେ ଗଛ କୋରଡ଼ରେ ଥିବା ସର୍ପଟି ଯେମିତି ସ୍ଥାନହୀନ ହୋଇ ଅନ୍ୟତ୍ର ଗତି କରୁଥାଏ, ସେଇ ପ୍ରକାର ଭାବରେ ସେଇ ପଞ୍ଚଫେଣୀ ସର୍ପ ମଧ୍ୟ ଅତି ଭୟଙ୍କର କଷ୍ଟରେ ସେଠାରୁ ପଳାୟନ କରିବାର ଆରମ୍ଭ କଲା।
ସେଠାରୁ ପଳାୟନ କରିବା ଆରମ୍ଭ କଲା। ଶିଥିଳା ବୟୋଜହି ଗନ୍ଧର୍ବୈ ହୃତ ପୌରୁଷଃ ଯବନୈରରିଭିଃ ରାଜନ୍ ମୁପରୁଦ୍ଧ ରୁରୋଦଃ। ଅଗ୍ନିର ଜ୍ୱାଳାର କାରଣରୁ ତାହାର ଶରୀର ମଧ୍ୟ ଶିଥିଳ ହେଇଯାଇଥିଲା। ଗନ୍ଧର୍ବମାନେ ଲୁଣ୍ଠନ କରି ଯେଉଁ କଷ୍ଟ ପ୍ରଦାନ କରିଥିଲେ, ତଦ୍ୱାରା ତାହାର ଶକ୍ତି ନଷ୍ଟ ହେଇଯାଇଥିଲା। ଗନ୍ଧର୍ବମାନ 720 ଗନ୍ଧର୍ବଙ୍କ ସହିତ ଯୁଦ୍ଧ କରି ସେ କ୍ଷୀଣ ହେଇସାରିଯାଇଥିଲା। ଏବଂ ସେହି ଦୁର୍ବଳ ଶିଥିଳ ପଡ଼ିଯାଇଥିବା ପଞ୍ଚଫେଣୀ ସର୍ପଟି ସେହି ସ୍ଥାନରୁ ପଳେଇଯିବା ସମୟରେ ଏଇ ଯୋଉ ଯବନର ଭୟର ଯେଉଁ ପ୍ରଜ୍ୱାର ବା ଅସୁସ୍ଥତା ବା ଜରା, ସେମାନେ ମଧ୍ୟ ତାକୁ ଘେରି ପକାଇଲେ। ବିଚରା ଦୁଃଖରେ କାନ୍ଦି ଉଠିଲା। ବିଚରା ଦୁଃଖରେ କାନ୍ଦି ଉଠିଲା। ଦୁହିତୃ ପୁତ୍ର ପୌତ୍ରାଂଶ ଜମି ଜାମାତୃ ପାର୍ଷଦାନ ସ୍ୱତ୍ୱାବଶିଷ୍ଟଂ ଯତ୍ କିଞ୍ଚିତ ଗୃହ କୋଷ ପରିଷଦମ। ଗୃହାସକ୍ତ ପୁରଞ୍ଜନ ଦେହ ଥିବା ସମୟରେ, ଶକ୍ତି ସାମର୍ଥ୍ୟ ଥିବା ସମୟରେ କେବଳ ମୁଁ ଏବଂ ମୋର ହିଁ ଚିନ୍ତା କଲେ। ମୁଁ ଶକ୍ତିବାନ ହେବି ଏବଂ ମୋର ସ୍ତ୍ରୀ, ମୋର ପୁତ୍ର, ମୋର ପୌତ୍ର, କେବଳ ମୁଁ ଏବଂ ମୋର ଯୋଉ ଚିନ୍ତାରେ ଗୃହାସକ୍ତ ପୁରଞ୍ଜନ ସାରା ଜୀବନ ବିତାଇଥିବା କାରଣରୁ ଆଜି ତାହାର ଅଭାବରେ ତାଙ୍କର ବୁଦ୍ଧି ଏବଂ ଶୁଦ୍ଧି ନଷ୍ଟ ହେଇଯାଇଛି। ବୁଦ୍ଧି ଏବଂ ଶୁଦ୍ଧି, ବୁଦ୍ଧି ଶୁଦ୍ଧି ଇଏ ନଷ୍ଟ ହେଇଯାଇଛି, ହଜି ଯାଇଛି। ସାରା ଜୀବନ ସ୍ତ୍ରୀର ପ୍ରେମ ପାଶରେ ବନ୍ଧନଯୁକ୍ତ ହୋଇ ରହିଥିବା କାରଣରୁ ଆଜି ତାଙ୍କର ଅବସ୍ଥା ଦୟନୀୟ ହୋଇଯାଇଛି। ଆସକ୍ତି ମଣିଷକୁ କଷ୍ଟ ଦେଇଥାଏ, ପରିସ୍ଥିତି ନୁହେଁ। ଆମେ ଏହାକୁ ଭଗବତ ଗୀତାରେ ପାଠ କଲେ। ଆସକ୍ତି ଦିନେ ନା ଦିନେ ନଷ୍ଟ ହେବ ହିଁ ହେବ। ତେଣୁ ମନୁଷ୍ୟ ଏ ଆସକ୍ତିର ବିଚ୍ଛେଦରୁ କଷ୍ଟ ପ୍ରାପ୍ତ ହେବାଟା ଇଏ ସୁନିଶ୍ଚିତ ଅଟେ। ଆଜି ରାଜା ପୁରଞ୍ଜନ ପୁତ୍ର ପୌତ୍ର ଇତ୍ୟାଦି କଳତ୍ର ଅମାତ୍ୟ ଭୃତ୍ୟ ସ୍ତ୍ରୀ କନ୍ୟା ଏ ସମସ୍ତଙ୍କ ପ୍ରତି ଯେଉଁ ଆସକ୍ତି ଥିଲା, ଆଜି ସେ ଆସକ୍ତି ପରିସମାପ୍ତ ହେବାକୁ ଯାଉଛି। ଏବଂ ସେଇ ଆସକ୍ତି ଆଜି ତାଙ୍କୁ କଷ୍ଟ ପ୍ରଦାନ କରୁଛି।
ଅହଂ ମମେତି ସ୍ୱୀକୃତ୍ୟ ଗୃହେଷୁ କୃମତି ଗୃହୀ ଦଧ୍ୟୌ ପ୍ରମଦୟା ଦୀନୋ ବିପ୍ରୟୋଗ ଉପସ୍ଥିତେ। ଲୋକାନ୍ତରଂ ଗତବତୀ ମଜ୍ଜନାଥା କୁଟୁମ୍ବିନୀ ବତିଷ୍ୟତେ କଥଂ ଦ୍ୱେଷା ବାଳକା ନନୁଶୋଚତି। ଯେଉଁ ଆସକ୍ତି ମମତା ଆଜି ନଷ୍ଟ ହେଇଯାଇଛି ଏବଂ ସେ ଚିନ୍ତା କରୁଛନ୍ତି, ହାୟ, ମୁଁ ଯଦି ଏଇ ପ୍ରକାର କଷ୍ଟରେ ମୃତ୍ୟୁବରଣ କରିବି, ପରଲୋକକୁ ଚାଲିଯିବି, ତେବେ ଏମାନଙ୍କର ଅବସ୍ଥା କଣ ହେବ? ମୋ ସ୍ତ୍ରୀ କଣ କରିବ? ମୋର ପୁତ୍ର କଣ କରିବ? ମୋର ପୌତ୍ର କଣ କରିବ? ମୋର ଭୃତ୍ୟ କଣ କରିବ? ମୋର ଅମାତ୍ୟ କଣ କରିବ? ସେ ସେମାନଙ୍କର ଚିନ୍ତା କରୁଛନ୍ତି। କଣ ମୋର ବିଧବା ଭାର୍ଯ୍ୟା ଏ ପୁତ୍ର ସନ୍ତାନ ମାନଙ୍କୁ ସେଇ ପ୍ରକାର ସ୍ନେହ ପ୍ରଦାନ କରିପାରିବ, ଲାଳନ ପାଳନ କରିପାରିବ? କଣ ସେମାନଙ୍କର ଚିନ୍ତା ୟାକୁ ରୋଗଗ୍ରସ୍ତ କରିଦେବନି, ମୋ ସ୍ତ୍ରୀ ରୋଗଗ୍ରସ୍ତ ହେଇଯିବ? ମୁଁ ଖାଇଲେ ତ ସେ ଖାଉଥିଲା, ତେବେ ସିଏ ଖାଇବ ବା କେମିତି? ମୁଁ ଗାଧେଇଲେ ସେ ଗାଧଉଥିଲା, ଆଜି ସେ ଗାଧେଇବ ବା କେମିତି? ସେ ସଦାବେଳେ ମୋର ସେବାରେ ରତ ରହି ସମୟକୁ ଅତିକ୍ରାନ୍ତ କରୁଥିଲା। ଆଜି ସେ ସମୟକୁ କେଉଁ ପ୍ରକାର ଅତିକ୍ରାନ୍ତ କରିବ? ଅତିଶୟ କୋମଳମତି ମୋର ସ୍ତ୍ରୀ ଅଟେ। ମୁଁ ରାଗିଗଲେ ପଦେ ଗାଳି ଦେଉଥିଲେ ସେ ଭୟରେ ଚୁପ୍ ହେଇ ରହିଯାଉଥିଲା, ମତେ ଭୟ କରୁଥିଲା ଏବଂ ମୋର କୌଣସି ସ୍ଥାନରେ ଭୁଲ ହେଇଗଲେ ମୋର ଭୁଲକୁ ନିର୍ଦ୍ଦେଶନ କରି ସେ ମତେ ଚେତାଇ ଦଉଥିଲା, ଇଏ ଭୁଲ ହେଲା। ବାସ୍ତବରେ ସେ ମତେ ବହୁତ ଭଲ ପାଉଥିଲା, ବହୁତ ସ୍ନେହ କରୁଥିଲା। ମୁଁ ମୃଗୟାକୁ ଚାଲିଗଲି, ମୋର ବିଳାପରେ, ମୋର ଦୁଃଖରେ ସିଏ ବ୍ୟଥିତ ହେଇ ଅନ୍ନ ଜଳକୁ ମଧ୍ୟ ତ୍ୟାଗ କରିଦେଇଥିଲା। ବାସ୍ତବରେ ସିଏ ଜଣେ ସାହସୀ ବୀର ଅଟେ, କିନ୍ତୁ ମୋର ଅନୁପସ୍ଥିତିରେ ସେଇ ସାହସ ଦ୍ୱାରା ସେ କଣ ଏ ଗୃହକୁ ପରିଚାଳନା କରିପାରିବ? ଯେମିତି ମୁଁ ତାର ସାହାରା ହେଉଥିଲି, ସିଏ ଯେଉଁ ପ୍ରକାର ଭାବରେ ମୋ ଉପରେ ଆଶ୍ରୟ କରୁଥିଲା, ସେଇ ଆଶ୍ରୟ କଣ ପୁତ୍ର, ପୌତ୍ର, ପୁତ୍ରୀମାନଙ୍କ ଉପରେ ସେଇ ଆଶ୍ରୟ କରିପାରିବ? ସେମାନେ କଣ ତାର ସେଇ ପ୍ରକାର ସାହାରା ହୋଇପାରିବେ? ଏ ସମସ୍ତଙ୍କୁ କଣ ସ୍ନେହ ଏବଂ ବଞ୍ଚିବାର ସୁଯୋଗ ପ୍ରାପ୍ତ ହେବ? ମୋର ମୃତ୍ୟୁ ତ ଏମାନଙ୍କୁ ଅନାଥ କରିଦବ। ବାସ୍ତବରେ ଏମାନଙ୍କର ଉନ୍ନତି, ଯୋଉ ସ୍ନେହ, ତାହା ନଷ୍ଟଭ୍ରଷ୍ଟ ହେଇଯିବ। ଯେମିତି ମଝି ଦରିଆରେ ନୌକା ଯେତେବେଳେ ଭାଙ୍ଗିଯାଏ, ଯାତ୍ରୀମାନେ ଭୟଗ୍ରସ୍ତ ହେଇ ଇତସ୍ତତ ହେଇଯାଆନ୍ତି, ଏମାନଙ୍କର ତ ସେଇ ଅବସ୍ଥା ଆସିଯିବ। ଏମାନଙ୍କର ସେଇ ଅବସ୍ଥା ଆସିଯିବ। ପ୍ରବୋଧୟତି ମାବିଜ୍ଞଂ ବିଶ୍ୱତେ ଶୋକକର୍ଷିତାଃ ବତ୍ମି ତତ୍ ଗୃହମେଦୀୟଂ ବୀର ସୁରପି ନେଷ୍ୟତି। କଥଂ ତୁ ଦାରକା ଦୀନା ଦାରକାର୍ବ ଅପରାୟଣାଃ ବର୍ତ୍ତିଷ୍ୟନ୍ତେ ମୟି ଗତେ ଭିନ୍ନ ନାବ ଇବୋଦଧୌ। ଏମାନେ ଆଜି ମଝି ଦରିଆରେ ରହି ବିକଳ ଭାବରେ ଶୋକ କରୁଛନ୍ତି। ଏମାନଙ୍କର ଅବସ୍ଥାକୁ ରାଜା ପୁରଞ୍ଜନ ଚିନ୍ତା କରି ଆଜି ଦୁଃଖ ଅନୁଭବ କରୁଛନ୍ତି। ଏବଂ କୃପଣୟା ବୁଦ୍ଧ୍ୟା ଶୋଚନ୍ତମ୍ ଅତର୍ଦହରଣಂ ଗ୍ରହୀତୁಂ କୃତଧୀରେଣ ଭୟଂ ନାମାଭି ଅପଦ୍ୟତ। ବାସ୍ତବରେ ଯିଏ ଜ୍ଞାନୀ ସେ ଏ ପ୍ରକାର ଶୋକ କରେ ନାହିଁ। ଯିଏ ବାସ୍ତବରେ ଜ୍ଞାନୀ ସେ ଏହି ପ୍ରକାର ଶୋକ କରେ ନାହିଁ। ଅର୍ଜୁନଙ୍କ ଭଗବାନ କୃଷ୍ଣ କହିଛନ୍ତି, ହେ ଅର୍ଜୁନ, ବାସ୍ତବରେ ଜ୍ଞାନୀ ନାତି ଶୀତୋଷ୍ଣ ସୁଖ ଦୁଃଖେଷୁ, ଗ୍ରୀଷ୍ମ ହେଉ ବା ଶୀତ ହେଉ, ସୁଖ ହେଉ ବା ଦୁଃଖ ହେଉ, ଏଥିରେ ସେ ଭାଙ୍ଗି ପଡ଼େନି। କାହିଁକି ନା ଜ୍ଞାନୀ ଜାଣିଛି ଯେ ଶୀତ ପରେ ଗ୍ରୀଷ୍ମ, ଗ୍ରୀଷ୍ମ ପରେ ଶୀତ ନିଶ୍ଚିତ ଆସିବ। ଆଜି ଦୁଃଖ ଅଛି, କାଲିକି ଆଉ ସେ ଦୁଃଖ ରହିବ ନାହିଁ। ପିତାଙ୍କର ମୃତ୍ୟୁରେ ଦୁଃଖରେ ତ ଭାଙ୍ଗିଗଲା 10 ଦିନ, 12 ଦିନ, 15 ଦିନ, ମାସେ, ବର୍ଷେ, ପୁଣି ତ ତୁମେ ତୁମର କାମ ହସ ଖୁସିରେ ଚଲେଇଲ। ତ ଇଏ ସୁଖ ଦୁଃଖ ଇଏ ଜୀବନରେ ଆସିବ ଏବଂ ଯିବ, ଇଏ ସୁନିଶ୍ଚିତ ଅଟେ। ମତେ ଯଦି ଗ୍ରୀଷ୍ମ ଭଲ ଲାଗୁଛି ତାର ଅର୍ଥ ନୁହେଁ ଶୀତ ଆସିବ ନାହିଁ। ମତେ ଶୀତକୁ ସହ୍ୟ କରିବାକୁ ପଡିବ, ମୋର ଆନନ୍ଦ ଗ୍ରୀଷ୍ମକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ମତେ ଯଦି ଶୀତ ଭଲ ଲାଗୁଛି ତାର ଅର୍ଥ ନୁହେଁ ଗ୍ରୀଷ୍ମ ଆସିବ ନାହିଁ। ମତେ ଗ୍ରୀଷ୍ମକୁ ସହ୍ୟ କରିବାକୁ ପଡିବ ଏବଂ ଶୀତ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଇଏ ହେଉଛି ପ୍ରକୃତ ଜ୍ଞାନୀ। କିନ୍ତୁ ରାଜା ପୁରଞ୍ଜନ ଏହି ଜ୍ଞାନରେ ଅଜ୍ଞାନ ଥିଲେ। ତେଣୁ ଅଜ୍ଞାନବଶତଃ ରାଜା ପୁରଞ୍ଜନ ଏହି ପ୍ରକାର ଦୁର୍ବଳ ଚିତ୍ତରେ ସ୍ତ୍ରୀ କଥା ଚିନ୍ତା କରୁଛନ୍ତି। ଏବଂ ଏହି ପ୍ରକାର ସ୍ତ୍ରୀ କଳତ୍ରଙ୍କର ଚିନ୍ତାରେ ନିମଗ୍ନ ହେଇ ରହିଥିବା ସମୟରେ ଯବନରାଜ ଭୟ ଆସି ସେଇ ସ୍ଥାନରେ ପହଞ୍ଚିଗଲା। ଯଦି ଆସକ୍ତି ବଢିଯାଏ, ମଣିଷ ଭିତରେ ଭୟର ସଞ୍ଚାର ହେଇଯାଏ, ରୋମ ଗୁଡ଼ିକ ଟାଙ୍କୁରି ଯାଏ, ହାତ ସବୁ ଶିତିକଣ୍ଟା ହେଇଯାଏ, ବାକ୍ୟ ଅସ୍ପଷ୍ଟ ହେଇଯାଏ, ଦେହରେ ଉତ୍ତାପ ଜାଗ୍ରତ ହେଇଯାଏ। ତେଣୁ ଏ ପ୍ରକାର ଭୟ ରାଜା ପୁରଞ୍ଜନଙ୍କୁ ଘେରିଗଲା। ପଶୁବଦ ଯବନୈରେଷ ନିୟମାନ ଶୋକଂ କ୍ଷୟଂ ଅନ୍ନ ଦ୍ରବନୁପଥାଃ ଶୋଚନ୍ତ ଭୃଶମାତୁରାଃ। ସେହି ଯବନମାନେ ବା ସେଇ ଭୟ ରାଜା ପୁରଞ୍ଜନଙ୍କୁ ଫାଶରେ ବାନ୍ଧିଦେଲେ। ପଶୁ ପରି, ପଶୁକୁ ଯେମିତି ଫାଶ ଦେଇ ବେକରେ ବାନ୍ଧି ଦିଆଯାଏ, ସେଇ ପ୍ରକାର ଫାଶରେ ରାଜା ପୁରଞ୍ଜନକୁ ବାନ୍ଧି ଦିଆଗଲା ଏବଂ ଟାଣି ଟାଣି ସେମାନେ ନିଜ ସ୍ଥାନକୁ ନେଇଗଲେ। ରାଜା ପୁରଞ୍ଜନଙ୍କର ଯେଉଁ ଅନୁଚରମାନ ଥିଲେ, ସେମାନେ ପଛରେ କାନ୍ଦି କାନ୍ଦି ହା ହା କରି ଅନୁଗମନ କଲେ, ତାଙ୍କ ପଛେ ପଛେ ଧାଇଁଲେ। ହେଲେ ପୁରୀଂ ବିହାୟୋପଗତ ଉପରୁଦ୍ଧ ଭୁଜଙ୍ଗମଃ ଯଦା ତମେବାନ ପୁରୀ ବିଶୀର୍ଣ୍ଣା ପ୍ରକୃତିଂ ଗତାଃ। ଏ ଯବନମାନଙ୍କ ଦ୍ୱାରା ଅଟକ କରି ରଖାଯାଇଥିବା ସର୍ପ ମଧ୍ୟ ସେଇ ସ୍ଥାନ ଛାଡ଼ି ଚାଲିଗଲା। ଏବଂ ଯେତେବେଳେ ସର୍ପଟି, ଯେମିତି କାଲି କଥା ହେଇଥିଲେ, ପ୍ରାଣ ବା କହିବାକୁ ଗଲେ ନିଶ୍ୱାସ ବନ୍ଦ ହେଇଗଲା ପରେ ଏ ଶରୀରଟା ଛିନ୍ନ ବିଚ୍ଛିନ୍ନ। ଏ ଶରୀରକୁ ଆଉ କେହି ସ୍ପର୍ଶ କରିବେ ନାହିଁ। କେତେ ଯେ ସ୍ନୋ ପାଉଡର, କ୍ରିମ, ସେଣ୍ଟ, ଅତର ଇତ୍ୟାଦିରେ ପରିପୂର୍ଣ୍ଣ କରାହଉଥିଲା, ଆଉ କିଛି ହବାର ନାହିଁ। ଏବଂ ଶରୀରଟା ଶେଷରେ ସେହି କାରଣ ତତ୍ତ୍ୱ ପଞ୍ଚତତ୍ତ୍ୱରେ ବିଲୀନ ହେଇଯାଇଥାଏ। ବିକୃଷ୍ୟମାଣ ପ୍ରସଭଂ ଯବନେନ ବଳୀୟସା ନାବିନ୍ଦତ୍ତ ମଶାବିଷ୍ଟ ସଖାୟଂ ସୁହୃଦଂ ପୁରଃ। ମହାବଳୀ ଯବନରାଜ ଏହି ପ୍ରକାର ଭାବରେ ବଳପୂର୍ବକ ମାନେ ରାଜା ପୁରଞ୍ଜନଙ୍କର ଇଚ୍ଛା ବିରୁଦ୍ଧରେ ବଳ ପ୍ରୟୋଗ କରି ଯବନରାଜ ବା ଭୟ ତାଙ୍କୁ ଟାଣି ଟାଣି ନେଲା। ପରିବାରର ଏତେ ଚିନ୍ତା କରି ମଧ୍ୟ ରାଜା ପୁରଞ୍ଜନ ତାଙ୍କର ଯେଉଁ ବନ୍ଧୁ ଅବିଜ୍ଞାତ ତାକୁ ସ୍ମରଣ କରିବାକୁ ଆଉ ସମୟ ପ୍ରାପ୍ତ କଲେ ନାହିଁ। ପଢିଛେ ଆମେ ପଞ୍ଚବିଂଶ ଅଧ୍ୟାୟର ଶ୍ଲୋକରେ, ଆସିତ ପୁରଞ୍ଜନ ନାମ ରାଜା ରାଜନ ବୃତ ଶ୍ରବାଃ ତସ୍ୟା ଅଭିଜ୍ଞାତ ନାମ ଆସିତ ସଖା ବିଜ୍ଞାତ ଚେଷ୍ଟିତ। ତାର ଜଣେ ସଖା ଥିଲେ, ରାଜା ପୁରଞ୍ଜନଙ୍କର ସଖା ଥିଲେ, ତାଙ୍କ ନାଁ ହେଲା ଅଭିଜ୍ଞାତ, ଅଜ୍ଞାତ। ସେ ଅଜ୍ଞାତକୁ ଆଉ ମନେ ପକେଇବାକୁ ସମୟ ପ୍ରାପ୍ତ କଲେ ନାହିଁ। ସେ ଆଉ ଭଗବାନଙ୍କୁ ମନେ ପକେଇବାର ତାକୁ ସମୟ ହିଁ ମିଳିଲା ନାହିଁ। ଏ ପ୍ରକାର ଭାବରେ ରାଜା ପୁରଞ୍ଜନ ବାନ୍ଧି ହୋଇ ରହିଗଲେ। ହରେ କୃଷ୍ଣ।